Hello, hi, Jay Jagannath. Welcome back to my another vlog. ତ ଚାଲନ୍ତୁ, ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ଦିନ ପରେ ଗୋଟେ ସୁପର ବାଲା welcome କରୁଛି। ସମସ୍ତେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ତ ଆମେ ଗୋଟେ ଜାଗାକୁ ଆସିଛୁ, କୁଆଡ଼େ ଆସିଛୁ କ'ଣ ନାହିଁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କାହା ଉପରେ ଅଛି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ପୁରୀ। ଆଉ ପୁରୀର ଏଇଟା ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ହୋଟେଲରେ ଅଛୁ, ପାର୍କ ବିଚ୍ ରିସର୍ଟ। ତ ଆମ ରୁମ୍ଟା ହେଉଛି, ଦେଖିପାରୁଥିବେ, ମୋର ସିଧା ଅଛି ପୁରା ପୁରା ଫ୍ରଣ୍ଟରେ ଯେଉଁଟା ଦେଖିପାରୁଥିବେ ବାଲକୋନିଟା ଦେଖାହେଉଛି। ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛୁ ଆଉ ସେ ରୁମ୍ଟା ନିଆ ହେଇଛି। ତ ଆଜି ଆସିଛୁ, ଗୋଟେ ଅଚାନକ ପ୍ଲାନିଂ ହେଲା, ଅଙ୍କଲର ଗୋଟେ ମିଟିଂ ଅଛି ଯେଉଁଟା ଅଙ୍କଲ ଯାଇଛନ୍ତି, ସେଥିପାଇଁ ଅଙ୍କଲକୁ ଆପଣ ଦେଖୁନାହାନ୍ତି ବ୍ଲଗ୍ରେ। ଅଙ୍କଲ ଯାଇଛନ୍ତି, ଗୋଟେ ମିଟିଂ ଅଛି। ତ ଆମେମାନେ ଏଇଠି ଗୋଟେ ଅଲଗା ରହିଲୁ, ସେମାନେ ଷ୍ଟେ କରୁଛନ୍ତି ଅଲଗା ଜାଗାରେ, ଆମେ ଷ୍ଟେ କରୁଛୁ ଅଲଗା ଜାଗାରେ। ତ ପୁରା ଫ୍ରଣ୍ଟରେ ହିଁ ଦେଖିପାରୁଥିବେ, ବିଚ୍ ଫ୍ରଣ୍ଟରେ ହିଁ ଅଛି ହୋଟେଲଟା। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଏବେ ବାହାରିକି। ଆମେ ଏବେ ଟାଇମ୍ ହେଲାଣି ଆସିକି 3ଟା। ତ ଏବେଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ବୋଲି ଭାବିଲି। ସାଙ୍ଗମାନେ, ଯେହେତୁ ଆମେ 3ଟା ହେଲାଣି ଆଉ ଲଞ୍ଚ ଟାଇମ୍, ସେଥିପାଇଁ ବୋଲି ଆମେ ସବୁ ପଳେଇ ଆସିଛୁ ଏବେ ଲଞ୍ଚ କରିବାକୁ। ବାକି ସେଇଠି ବସିଛି, ବଢ଼ି ଯାଇଛି ଗୋଟେ ଅର୍ଡ଼ର ଦେବା ପାଇଁ, ଆଉ ଏଇଠି ଅଛି ଆମେ ଦୁଇ ଜଣ ଅଛୁ। ତ ଚାଲନ୍ତୁ କ'ଣ ଆମେ ଖାଉଛୁ ଆଜି। ଯେହେତୁ ପୁରୀ ମାନେ ଭେଜ୍ ହିଁ ହେବ, ନନଭେଜ୍ ଆମର ଚାନ୍ସ ନାହିଁ। ତ ଭେଜ୍ରେ କ'ଣ କ'ଣ ଆସୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ଯେଉଁ ଅର୍ଡ଼ର କରିଥିଲୁ ଭେଜ୍ ଥାଳି ଆମର ଆସି ପହଞ୍ଚି ଯାଇଛି। ଆଉ ଆଣ୍ଟିର ସେଠି ରହିଲା, ବଣ୍ଟି ଆଉ ବାପିର। ଆଣ୍ଟି, କ'ଣ କ'ଣ ଆଇଟମ୍? ଏଇଟା ବୋଧେ କାକୁଡ଼ି ସାଲାଡ଼,
ଡାଲି, ଏଇଟା
ଘାଣ୍ଟଟା କ'ଣ?
ଜହ୍ନି
ପୋସ୍ତ ଟାଇପ୍ର ପୋସ୍ତ।
ଏଇଟା ପୋଟଳ ତରକାରୀ ଟିକେ ଦେଇଛନ୍ତି ଆଉ।
ହଁ, ତ ଭେଜ୍ ଥାଳିର ରେଟ୍ ରହୁଛି 100 ଟଙ୍କା। ଆଉ ଟେଷ୍ଟ କେମିତି ଅଛି, ମାନେ କ୍ୱାଣ୍ଟିଟି ତ ସବୁ ଠିକ୍ ଅଛି, କ୍ୱାଲିଟିରେ କେମିତି କ'ଣ ଅଛି ଖାଇଲେ ହିଁ ଜଣାପଡ଼ିବ। ମୋର ଆସୁଛି ଆଉ ଅର୍ଡ଼ର ଦୁଇଟା ଯାଇଥିଲା ବି, ସେଇଟା ବି ଆସୁଛି, ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୋର ବି ପଳେଇ ଆସିଲା, ବଣ୍ଟିର ବି ପଳେଇ ଆସିଲା ଆଉ ଆଣ୍ଟିର। ଆଉ ରହିଲା ଏଠି ଏକ୍ସଟ୍ରା ମସରୁମ୍ ମସଲା, ପନିର ମସଲା, ମସରୁମ୍ ମସଲା।
ମଗା ହେଇଥିଲା ପନିର।
କେମିତି ହେଇଛି ପୋଟଳ ରସା? ଭଲ ହେଇଛି? ମାନେ ନର୍ମାଲ ଭେଜ୍ ଥାଳି ଯେମିତି ସେମିତି ସବୁ ହେଇଛି। ଏଇଟା ଯେଉଁ ସ୍ପେଶାଲ ଜିନିଷଟା ମଗେଇଥିଲ, ସେଇଟା ଆଗ ଟେଷ୍ଟ କଲ, କେମିତି ଲାଗୁଛି ସ୍ପେଶାଲ ଆଇଟମ୍?
ଜହ୍ନି ପୋସ୍ତ ଭଲ ଲାଗୁଛି।
ଜହ୍ନି ପୋସ୍ତ ବଢ଼ିଆ ହେଇଛି। ଡାଲି ପଶିଯାଇଛି ମାଛ। ମସରୁମ୍ ମସଲା ବେଷ୍ଟ।
ପନିର ବି
ଭଲ ଅଛି।
ଏଇଟା ଭଲ ଲାଗୁଛି ମସରୁମଟା।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଟେଷ୍ଟ କରି ଆଣ୍ଟିର ଟେଷ୍ଟ, ଆଣ୍ଟି ତ ଟେଷ୍ଟ କରିକି ଦେଖିଦେଲେ, ମୁଁ ଏବେ ଟିକେ ଦେଖେ କେଉଁ ଟାଇପ୍ର କ'ଣ ଲାଗୁଛି। ରାଇସ୍ କ୍ୱାଲିଟି, ଉଷୁନା ଭାତଟା, ରାଇସ୍ କ୍ୱାଲିଟି ବି ଠିକ୍ଠାକ୍ ଲାଗୁଛି। ତ ଚାଲନ୍ତୁ। ପୋସ୍ତଟା ଟେଷ୍ଟ କରିବା।
ଜହ୍ନି।
ଏଇଟା ରହିଲା ପୋଟଳ, ଜହ୍ନି ପୋସ୍ତ ଠିକ୍ଠାକ୍ ଲାଗୁଛି।
ପୋଟଳ ଦୋସାର ବି ବାସ୍ନା ଅଛି। ଆଉ ଏଠି ରହିଲା ସାଲାଡ଼, ଅରୁଆ ଭାତ। ଏଇଟା ମସରୁମ୍ ମସଲା। ମସରୁମ୍ ମସଲା ବହୁତ ବଢ଼ିଆ ହେଇଛି। ଏଇଟା ପନିର ମସଲା।
ଏଇଟା ହାତରେ ଖା ପନିର।
ତ ସ୍ପେଶାଲ ଆମେ ସେଇ ଦୁଇଟା ମଗେଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି, ଭୋକ ପ୍ରବଳ ହେଲାଣି, ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ହୋଟେଲରେ ଦେଖେଇଥିଲି ଆଉ ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓରେ ଆସିବି ବୋଲି କହିଥିଲି, ଆଉ ସେୟା ହେଲା। ଆମର ଏବେ ଖାଇବା ହଁ, ଏଇଟା ଜଷ୍ଟ ଆମର ହୋଟେଲ ଫ୍ରଣ୍ଟଟା, ତା ସାଇଡ଼୍ରେ ଗଳି ଅଛି, ଯେଉଁଟାକି ଜଗନ୍ନାଥ ବଲ୍ଲଭ ବିଚ୍ ରୋଡ଼। ଆଉ ୱର୍ଥ ଇଟ୍, ମାନେ ଆପଣଙ୍କର 100 ଟଙ୍କାର ଯେଉଁ ମିଲ୍ଟା ଦେଇଥିଲେ, 100 ଟଙ୍କାରେ ମାନେ ବହୁତ ହି ପେଟ ପୁରା ଜିନିଷ, ଆଉ କିଛି ଦରକାର ବି ପଡ଼ିବନି ସେତିକି ଗୋଟେ ମିଲ୍ରେ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଭେଜ୍ ଥାଳି ମଗେଇବେ, ଆପଣଙ୍କ ମାନେ ପକେଟ୍ ସୁହାଇଲା ଭଳିକା 100 ଟଙ୍କାରେ ପେଟ ପୁରା ଖାଇବା ଆପଣମାନେ ଖାଇକି ଆସିବେ। ଆମେ ଦୁଇଟା ଏକ୍ସଟ୍ରା ମଗେଇଥିଲୁ, ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ମସରୁମ୍ ଆଉ ପନିର। ମସରୁମ୍ ମସଲା ରହିଲା 170 ଆଉ ପନିର ମସଲା ରହିଲା 180। କିନ୍ତୁ ସେଇ 180ର ପଇସାଟା ମାନେ ବାହାରିଗଲା, କାହିଁକିନା ପନିରର ପିସେସ୍ ଦେଖନ୍ତୁ, ଆଉ କମ୍ ସେ କମ୍ ଆମେ ପନିର 8ଟା 9 ପିସ୍ ଖଣ୍ଡେ ପାଇଥିଲୁ। ଆଉ ମସରୁମ୍ ତ ବହୁତ ସାରା ବଟର୍ ମସରୁମ୍ ଥିଲା, ଆଉ ବହୁତ ସାରା ମାନେ ବହୁତ ହି ଟେଷ୍ଟି ସହିତ ଅଧିକା ମସଲା ନାହିଁ, ଅଧିକା ତେଲ ନାହିଁ, ମାନେ ଭଲ ଲାଗିଲା ଜିନିଷଟା ଖାଇବା। ତ ବିଲ୍ ମୋର ହେଲା 670 ଟଙ୍କା, କାହିଁକିନା ଆମେ ଗୋଟେ ୱାଟର ବୋଟଲ୍ ଏକ୍ସଟ୍ରା ନେଇଥିଲୁ। କିନ୍ତୁ ଭଲ ଲାଗିଲା। ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ, ବହୁତ ଭଲ ଲାଗିଲା, ଭଲ ଖାଇବା, ମାନେ ଅଧିକା ତେଲ ମସଲା କିଛି ନୁହଁ। ଆଣ୍ଟି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ସିରିୟସଲି ଭଲ ଲାଗିଲା। ତ ଚାଲନ୍ତୁ, ଏବେ ତ ବିଚ୍କୁ ପଳେଇ ଆସିଛୁ, ଆଉ ଏଇଠି ଏବେ ଟାଇମ୍ ସ୍ପେଣ୍ଡ କରିବୁ। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଏଠି ସେୟାର କରୁଛି। ତ ଏବେ ଟାଇମ୍ ଆସିକି ହେଲାଣି 3:30। ଆଉ ବିଚ୍ର ଭ୍ୟୁ ଏଇ ଟାଇପ୍ର ଅଛି, ଟିକେ ମେଘୁଆ ଅଛି, ଟିକେ ହାଲକା ଖରା ଦେଇ ଦେଉଛି ଏଇଭଳିଆ। କିନ୍ତୁ ଗରମ କମୁନି, ଯେତେ ଯାହା ହେଲେ ବି, ଯେତେ ମେଘୁଆ କଲେ ବି ଗରମ କମିବନି, ଗୁଳୁଗୁଳିଟା ସେମିତି ସେମ୍ ଅଛି। ଆଉ ଏଇ ଟାଇପ୍ର ଭ୍ୟୁ ଅଛି ଦେଖନ୍ତୁ। ଆଉ ଏଇ ଫ୍ରଣ୍ଟରେ ରହିଲା ଆମର ହୋଟେଲ। ଉଫ୍, କି ଶାନ୍ତି! ସାଙ୍ଗମାନେ, ଆମେ ବିଚ୍ ଯାଇଥିଲୁ, ବର୍ଷା ଏତେ ଜୋରେ ହେଲା ଯେ ଆମେ ପୁରା ଦର ଓଦା ଦର ଶୁଖିଲା ହେଇକି ଧାଇଁ ଆସିଛୁ। ଯେହେତୁ ଫ୍ରଣ୍ଟରେ ଥିଲା ହୋଟେଲଟା, ତ ବଞ୍ଚିଗଲୁ, ଏତେ ବି ଓଦା ହେଇନୁ। ତ ଏଇଠି ରହିଲା ବାପି, ମୁଁ, ଆଉ ଏପଟେ ଅଛନ୍ତି ଆଣ୍ଟି, ଟିକେ ରେଷ୍ଟ ନେଇଛନ୍ତି। ଆଉ ସେଇଠୁ ବାବୁ ଆମର ଶୋଇକି ମୋବାଇଲ ଦେଖୁଛନ୍ତି। ତ ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ, ବୁଲାବୁଲି କରିବାର ପ୍ଲାନିଂ ବି ଅଛି, ମନ୍ଦିର ଯିବା ପ୍ଲାନିଂ ଅଛି, କିନ୍ତୁ ବର୍ଷା ତ ହେଉଛି, ବର୍ଷା ଛାଡ଼ିଲେ ଯାହା ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି।
Hashtag room tour.
ତା ଦେଖନ୍ତୁ, ଏଇଟା ହେଉଛି ବାଲକୋନି, ଆଉ ଘଡ଼ଘଡ଼ି ବି ମାରୁଛି, ଆଉ ବହୁତ ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ ପୁରା ଫ୍ରଣ୍ଟରେ, ପୁରା ଫ୍ରଣ୍ଟ। ଓ କ'ଣ ଦେଖାଯାଉଛି ସେପଟ ସାଇଡ଼୍, ସମୁଦ୍ର ସାଇଡ଼୍ଟା ଆପଣ ଦେଖନ୍ତୁ, କେତେ ଧୂଆଁ ଧୂଆଁ ଦେଖାଯାଉଛି ଦେଖନ୍ତୁ। ଘଡ଼ଘଡ଼ି ବିଜୁଳି ବି ମାରୁଛି। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଧୂଳି ଫୁଳି ଥିବ। ତୁ ଏତେ ମୋଟା ଅଛୁ, ସବୁ ଜାଗାରେ ତୁ ଫିଟ୍ ହେଇଯାଉଛୁ। ତ ବର୍ଷା ପାଗ ଦେଖିକି ଆମେ ଆସିଲା ବେଳକୁ ମକା ସିଝା ନେଇକି ଆସିଥିଲୁ, ମକା ସିଝା ଖିଆ ହେଇଯାଇଛି। ଆମେ ତ ବସିଛୁ, ଦେଖାଯାଉ ଯଦି ବର୍ଷା ଛାଡ଼େ ତାହେଲେ ଆମେ ଯିବୁ ବୁଲିବା ପାଇଁ, ମାନେ ପୁରୀ ମନ୍ଦିର ବୁଲିବା ପାଇଁ, ମନ୍ଦିର ପଟେ। ତ ଚାଲନ୍ତୁ, ଏବେ ଏତିକିରେ ରଖୁଛି, ଯଦି ନେକ୍ସଟ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଗେଟଅପ୍ ଚେଞ୍ଜ ହେଇଯାଇଛି। ତ ମୁଁ କହୁଥିଲି ଯେମିତି ମନ୍ଦିର ଯିବୁ, ବର୍ଷା ସେମିତି ଲାଗି ରହୁଛି, ବର୍ଷା ଛାଡ଼ୁନି। ଆଉ ପୁରୀ ଆସିକି ଜଗା ଦର୍ଶନ ନ କରି ମନକୁ ଶାନ୍ତି ମିଳିବ ନାହିଁ, ସେଟା ଅସମ୍ଭବ କଥା। ତ ଆମେ ବାହାରୁଛୁ, ଏବେ ସଜବାଜ ହେଇସାରିଲୁଣୁ। ଆଉ ଜାଣିଛନ୍ତି ମନ୍ଦିର ତ ଫୋନ୍ ଆଲାଉ ନାହିଁ, ତ ଏଇଠୁ ମୁଁ କହିଦେଇକି ରୁମ୍ରୁ ଆମେ ବାହାରିକି ଯାଉଛୁ। ବାହାରେ ଟିକେ ଦେଖେଇଦେବି କେମିତି ବର୍ଷା ପାଗ ଅଛି। ଫୋନ୍ କାଢ଼ିବା ବହୁତ ମୁସ୍କିଲ, ବହୁତ ଜୋର ବର୍ଷା ହେଉଛି। ତ ଆମେ ସବୁ ରେଡ଼ି ହେଇଛୁ। ଏଠି ଆଣ୍ଟି ବସିଛନ୍ତି, ଏଇଠି ବାପି, ଆଉ ଟୁଇନ୍ କରିକି ସବୁ ପିନ୍ଧୁଛୁ, ୟେଲୋ ୟେଲୋ। ଆଉ ସେଠି ରହିଲା ବଣ୍ଟି।
ଆଉ ଏଇଠି ଆଣ୍ଟିର ବି ଟିକେ ହାଲକା ମ୍ୟାଚ୍ ହେଉଛି ୟେଲୋ ସାଇଡ଼୍ ଆଜ୍ଞା, ଟିକେ ୟେଲୋ ମ୍ୟାଚ୍ ହେଉଛି ସମ୍ବଲପୁରୀଟା ଆମର, କିନ୍ତୁ ଫ୍ୟାନ୍ସି ଅଛି। ପ୍ଲାନିଂ କରିଥିଲୁ କ'ଣ, ପୁରା ଟ୍ୱିନିଂ କରିକି ପୁରା ୟେଲୋ ୟେଲୋ ପିନ୍ଧିକି ଗ୍ରୁପ୍ ହେଇକି ଯିବୁ। ଦେଖିଲା ବେଳକୁ ବର୍ଷା ବେକାର କରିଦେଲା। ଆଉ କ'ଣ କରିବା, ହେଲେ ତ ତିନି ଜଣ ଦେଖନ୍ତୁ, ଆମ ତିନି ଜଣ ପୁରା ଟ୍ୱିନିଂ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଦେଖାଇ ନେକ୍ସଟ କ'ଣ ହେଉଛି। ଆସିଲା ପରେ ହିଁ ଫୋନ୍ ଆପଣଙ୍କୁ, ମାନେ ଫୋନ୍ ମୋ ହାତରେ ରହିବ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଟାଇପ୍ର ବର୍ଷା ହେଉଛି ଦେଖନ୍ତୁ। ଏବେ ଟାଇମ୍ ଆସିକି ହେଲାଣି 6:30। ବାହାରି ମାନେ ଜଗି ଜଗି ଆମେ ସେଇ 4:30ରୁ ଜଗି ଜଗି 2 ଘଣ୍ଟା ଲସ୍ କରିଦେଲୁ। କ'ଣ କରିବା, ଯିବାକୁ ତ ବାଧ୍ୟ ମନ୍ଦିର। ମାନେ ଏଇ ପୁରୀ ଆସୁଛନ୍ତି, ଜଗା ଦର୍ଶନ ତ ନ କରିକି ଆଉ ରହିହେବନି, ମନ ବୁଝୁନି, ସେଥିପାଇଁ ବୋଲି ବାଧ୍ୟ ହୋଇକି ବାହାରୁଛୁ। ଆଉ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କ'ଣ କରିବା, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମନ୍ଦିର ମଣ୍ଡପ। ଏଇଟା ପୁରା ସାହି ଭିତରେ ଛାଡ଼ିକି ଗଲେ, ଅଟୋରେ ଆସିଲୁ, ତାପରେ ଏଇଠୁ ଆମେ ବାହାରିକି ଆମେ ଯାଉଛୁ। ତ ସାଙ୍ଗମାନେ, ଆମେ ଖାଲି ପାଦରେ ଆକ୍ଚୁଆଲି ଆସିଛୁ। ଆଉ ଦେଖନ୍ତୁ, ମନ୍ଦିର ଆମକୁ ଦେଖାଗଲାଣି। ମନ୍ଦିରର ସେଇ ପତିତ ପାବନ ନେତା ଆମକୁ ଦେଖାଗଲାଣି, ଯେଉଁଟାକି ମାନେ ଖୁସି ଲାଗୁଛି ଯେ ଏତେ ପାଖକୁ ପଳେଇ ଆସିଲୁଣି, କିନ୍ତୁ ଆହୁରି ଅଛି ଚାଲିବା ପାଇଁ। ଆଉ ଏଇ ସାହିଟା ସାରା ପୁରା ମିଠା ଦୋକାନ, ମିଠାର ଯେଉଁ ବାସ୍ନା, ଘିଅର ଯେଉଁ ବାସ୍ନା, ସେଇଟା ପୁରା ଫିଲ୍ ହେଉଛି। ଦେଖନ୍ତୁ, ଏଇଠି ମିଠା ଦୋକାନ। ବାহ, ଆଣ୍ଟି, କି ବାସ୍ନା!
ରସାବଳି।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମନ୍ଦିର ସାମ୍ନାରେ ଆମେ ଏବେ ଅଛୁ।
ତ ଏଇଟା ହେଲା ମନ୍ଦିର ସାମ୍ନାରେ ଦୋଳ ମଣ୍ଡପ ସାହି ଦେଇକି ଆମେ ଆସିଲୁ। ଆଉ ଏଇଠି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପରିକ୍ରମା ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଭିତରକୁ ଯାଇପାରିବୁନୁ, କାହିଁକିନା ଆଣ୍ଟି ବହୁତ ଗହଳି ହେଇଯାଏ। ଆଉ ଆଣ୍ଟିର ଜାଣିଛନ୍ତି ଗହଳିରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଏତେ ଭିଡ଼ରେ ବି ଯାଇ ହେବନି ଭିତରକୁ ଦର୍ଶନ କରିବା ପାଇଁ। ଏଇଠି ମୁଣ୍ଡିଆ ମାରି ଦେଉଛୁ ଆଉ ଚାରିପାର୍ଶ୍ୱ ବୁଲିକି ଆମେ ବାହାରିକି ଯାଉଛୁ। ଜୟ ବଜରଙ୍ଗବଲି। ସାଙ୍ଗମାନେ, ଆମମାନେ ପଳେଇ ଆସିଲୁ ବୁଲାବୁଲି ସରିକି, ଜଗାକୁ ଦର୍ଶନ କରିକି। ଆଜି ଗୋଟେ ବହୁତ ଚମତ୍କାର ଜିନିଷଟିଏ ହେଇଛି।
ଏ ମା। ମା, ଦେଖୁନ ଏଠି କଣ ଅଛି।
କକ୍ରୋଚ ଅଛି। ଆଉ ସେ କକ୍ରୋଚ ଦେଖିକି ଏ ମା ବୋଉଲ ଅଛି ସେ ହଗି ପକେଇଲାଣି ଏଠି ଯାହା।
କଚରୋଚ।
ତ ଚାଲନ୍ତୁ, ଆଣ୍ଟିର ଗୋଟେ ଅନୁଭୂତି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି।
କଚରୋଚ।
ତ କ'ଣ କ'ଣ ହେଇଛି ଆଣ୍ଟି, ପ୍ଲିଜ୍ ଟିକେ କହିଦିଅ।
Kanak News OTV is here.
ନା ନା ନା, ଏଇଟା ହେଉଛି ସୋନାଲି ମୁନିର ନ୍ୟୁଜ୍।
ଜୟ ଜଗନ୍ନାଥ।
କହିଦିଅ।
କ'ଣ, କାଳିଆ ପାଖକୁ ଆସି ତ ସବୁ ଦୁଃଖ ସେଇଠି ଭୁଲିଯାଏ ଆଉ ସବୁ ଦୁଃଖ ତାଙ୍କୁ ଜଣାଇଦିଏ। ସମସ୍ତେ ଲୋକ ସବୁ ଦୁଃଖ ଜଣାନ୍ତି। ଆଉ କ'ଣ କହିବି? କାଳିଆ ପାଖକୁ ଆସିଲେ ସବୁ ଭୁଲିଯାଏ।
ମ୍ୟାମ୍,
କେବଳ କାଳିଆ କେମିତି ଦର୍ଶନ କରିବୁ, ମା ଲକ୍ଷ୍ମୀଙ୍କି ଦର୍ଶନ କେମିତି କରିବୁ, ଏମିତି ଦୁଃଖ ଜଣେଇକି ଯିବୁ। ଆମେ ଯାଇଥିଲୁ।
ଆପଣ ଯେବେ ଯାଇଥିଲେ କଣ ହେଇଥିଲା?
ଆମେ ଯାଇଥିଲୁ।
କଣ ହେଇଥିଲା?
ଆଚ୍ଛା, କୋଶ୍ଚିନ୍ ରହୁଛି।
କିନ୍ତୁ
ଆପଣ ଯେବେ ଯାଇଥିଲେ କଣ ହେଇଥିଲା?
ଆମେ ଯାଇଥିଲୁ, ଲୋକ ଗହଳି ଥିଲେ। ଆମେ ଯାଇଥିଲୁ, ଲୋକ ଗହଳି ଥିଲେ ସିଂହଦ୍ୱାରରେ। ଲାଇନ୍ ଲଗେଇକି ତ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଲାଇନ୍ ଲଗେଇକି ଗହଳି ଭିତରେ ପଶିପାରେନି। ଆମେ ପୁଣି ଗଲୁ, ଚାରିଦ୍ୱାର ତ ଖୋଲା, ଆମେ ଦକ୍ଷିଣ ଦ୍ୱାରରେ ପଶିଲୁ। ଦକ୍ଷିଣ ଦ୍ୱାରରେ ପଶିକି ମୁଁ କହିଲି ଚାଲ ଜଗାକୁ ନ ଦର୍ଶନ କଲେ ବି ଦୂରରେ ରହିକି ଦର୍ଶନ କରିବା ଆଉ ସବୁ ମନ୍ଦିର ବୁଲିକି ଦେଖିବା। ଲକ୍ଷ୍ମୀ ମନ୍ଦିର ଯିବା। ଲକ୍ଷ୍ମୀ ମା ପାଖକୁ ଗଲାବେଳୁ ସେଇଠି ବି ଲୋକ ଗହଳି। ପୁଣି କ'ଣ କରିବୁ, ସେପଟେ ତାଙ୍କର ଯେଉଁ ବସୁଛନ୍ତି ମଣ୍ଡପ ଅଛି, ସେଇଠି ଆମେ ବସିକି ସେ ଗେଟ୍ରେ ଦେଖିଲୁ। ସେଇଠି ମାଆକୁ ମୁଣ୍ଡିଆ ମାରିଲି। ମୋତେ ସେଇଠି ବି ଦେଖାଯାଉନଥାଏ, ଯାଇନି, ମୋ ହାଇଟ୍ ଛୋଟ। ଆଉ ସେଇଠି ବି ମୁଣ୍ଡିଆ ମାରିଲି, ମା ଟିକେ ତୋ ମୁହଁ ଟିକେ ଦେଖେଇ ଦେ। ଲୋକ ଟିକେ ଟିକେ କମ୍ ହେଇ ଆସୁଛନ୍ତି, ପୁଣି ବଢ଼ି ଯାଉଛନ୍ତି। ତା ଭିତରେ ମୁଁ ମାଆକୁ ଦର୍ଶନ କରିପାରିଲି। ଆଉ ଜଗାକୁ ତ ଦର୍ଶନ କରିପାରିନଥିଲି। ମା ଲକ୍ଷ୍ମୀଙ୍କୁ କହିଲି, ନାରାୟଣଙ୍କୁ ଦର୍ଶନ କରିନି, କହିଦେବୁ ଆସିଥିଲା ପାପି ତୋ ଝିଅ, ହଁ, ଦର୍ଶନ କରିକି ଗଲା, ମୋତେ ଆଉ କହିଦେଇଛି, ତା ଦୁଃଖ ଶୁଣିବ କହିକି ପୁଣି ଆଉ ଥରେ ରିଟର୍ଣ୍ଣ ଆମେ ସେଇପଟେ ମନ୍ଦିର, କାଳିଆ ମନ୍ଦିର ପଟେ ଆମେ ଆସିଲୁ। ମୋ ବଡ଼ ପୁଅ କହିଲା କି ମାମା ଚାଲୁନ ଟିକେ ଦେଖିବା, ଲୋକ ତ କେହି ନାହାନ୍ତି, ଦର୍ଶନ କରିକି ଆସିବ। ମୁଁ କହିଲି ହଉ ଚାଲେ, ଯଦି ଲୋକ ଥିବେ ତାହେଲେ ପଳେଇବା ବାହାରିକି ସେପଟେ ଆଉ। ଦର୍ଶନ କଲୁ, ଦେଖିଲୁ କେହି ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ସେ ଭିତରେ ମୁଁ ଯାଇପାରିବି ଯେମିତି ଗଲୁ ଆଉ ତିନି ଠାକୁରକୁ ଦର୍ଶନ କଲୁ। ସେଇଠୁ ଆଉ ମୋତେ ଆସିବା ପାଇଁ ଇଚ୍ଛା ହେଲାନି। ମୋ ପୁଅ ଭିଡ଼ିକି ଆଣୁଥାଏ, ମାମା ଆହୁରି କ'ଣ ଅଛି ଦେଖିବ, ଆହୁରି କ'ଣ ଅଛି ଦେଖିବ। ଆସିଲି, ପୁଣି ଆଉଥରେ ମନ ମାନିଲାନି, ପୁଣି ଆଉଥରେ ରାଉଣ୍ଡ ମାରିକି ଆଉଥରେ ପୁଣି ଗଲୁ, ଜଗାକୁ ଦେଖିକି ଆସିଲୁ ତିନି ଠାକୁରକୁ। ମୋ ପିଲାମାନେ କହିଲେ ତିନି ଜଣ ଯାକ, ତମେ ଆଉ ଦେଖିପାରିବନି, ଏଥର ଗହଳି ହେଇଯିବ, ଆଉ ଦେଖିପାରିବନି। କିନ୍ତୁ ସେଥର ପୁରା ଫ୍ରିରେ ଆହୁରି ଦେଖିଲି, ପୁରା ଫ୍ରିରେ ଦେଖିଲି। ଗହଳି ଥିଲା କିନ୍ତୁ ମୁଁ ଫ୍ରିରେ ଦେଖିପାରିଲି।
ମାନେ ସେକେଣ୍ଡ ଟାଇମ୍ ଆହୁରି ଭଲସେ ଦେଖିଲୁ। ଫାର୍ଷ୍ଟ ଟାଇମ୍ଟା ଆମେ ଗଲାବେଳକୁ ଜଗାର ବେଶ ଆରମ୍ଭ ହେଉଥିଲା, କିଛି କରାନଥିଲା, ମୁକୁଟ ଫୁକୁଟ କିଛି ନଥିଲା, ପୁରା ମାନେ ପୁରା ସିମ୍ପଲ ରଖା ହେଇଥିଲା ଜଗାଙ୍କୁ। ସେକେଣ୍ଡ ଥର ଗଲୁ ଯେତେବେଳକୁ ମୁକୁଟ ଲଗା ହେଇଥିଲା, ପୁରା କପଡ଼ା ପତ୍ର ପିନ୍ଧେଇ ଦେଲେଣି, ବସ୍ତ୍ର ପରେ ପରିଧାନ କରିଦେଲେ, ବହୁତ ସୁନ୍ଦର ଦେଖାଗଲା।
ମୁକୁଟ ଫୁକୁଟ ସବୁ ପିନ୍ଧି ତାଙ୍କୁ ବେଶ କରାହେଇଗଲାଣି।
ଦିଥର ଆମେ ଦର୍ଶନ କଲୁ, ଅନୁଭୂତି ପୁରା ଅଲଗା ପ୍ରକାର ରହିଲା। ଆଉ ଏଇ ବର୍ଷ ମାନେ ଏଇ ଥରର ଦର୍ଶନଟା ପୁରା ଅଲଗା ପ୍ରକାର ଥିଲା ନା?
ମୁଁ ମୋ ମନକୁ ଆସିଲା ଯେ କିଏ ବିଶ୍ୱାସ କରେ ନ କରେ, ମୁଁ କିନ୍ତୁ ମାଆକୁ ଯେହେତୁ ଜଣେଇଥିଲି, ସାଙ୍ଗେ ସାଙ୍ଗେ ମା କହିଦେଲେ, ହଁ, ଝିଅ ଆସିଲାଣି, ତାକୁ ଦର୍ଶନ ଦେ।
ଟ୍ରାନ୍ସଫର କରିଦେଲେ ନାରାୟଣ।
ଏତେ ଷ୍ଟ୍ରଗଲ ପରେ ଫାଇନାଲି ଆପଣ
ଦେଖିପାରିଲି।
ଯାଉ।
Very nice, very nice.
ତ ଆପଣମାନେ ଦେଖିଲେ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଆଉ ଏବେ 9:30 ପାଖାପାଖି ହେଲାଣି। ତ ଏବେ ଡିନର ଟାଇମ୍। ଡିନରରେ କ'ଣ କରୁଛୁ, କୋଉଠିକି ଯାଉଛୁ? ଅଙ୍କଲ ତ ସେପଟେ ପୁରା ଏନ୍ଜୟ କରୁଛନ୍ତି। ଅଙ୍କଲ ଅଲଗା ସେଭେନ୍ ହିଲ୍ସ ହୋଟେଲରେ ଅଛନ୍ତି, ସେ ଅଲଗା ଷ୍ଟେ କରୁଛନ୍ତି, ଆମେ ଏଇଠି ଅଲଗା ଷ୍ଟେ କରୁଛୁ। ତ ଚାଲନ୍ତୁ।
ଏଇଟା ମୋର ନୂଆ ନୁହେଁ, ମୁଁ ଯେତେବେଳେ ଆସେ ଠାକୁରଙ୍କୁ ମୁଁ ତ ଦେଖିପାରେନି, ଯେହେତୁ ମୋର ହାଇଟ୍ ଛୋଟ, ମୁଁ ଗହଳି ଭିତରେ ପଶିଲେ ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଏ। ଆଉ ତେଣୁକରି ମୁଁ ଏଣ୍ଟ୍ରି କରୁ କରୁ ହିଁ କାଳିଆ ପାଖକୁ ମୁଁ କାଳିଆକୁ ଜଣେଇଦିଏ, ମୁଁ ଆସିଛି, ମୋତେ ଏତିକି ବାଟ ଆଣିଛୁ, ତୁ କେମିତି ଦର୍ଶନ ଦେବୁ ମୋତେ ତୁ ଜାଣିଥିବୁ। କିନ୍ତୁ କେମିତି କ'ଣ ହେଇକି ସିଏ କେଉଁ ଇଏରେ ବି ମୋତେ ଦର୍ଶନ ଦେଖେଇ ଦିଅନ୍ତି। ନେକ୍ସଟ ଟାଇମ୍ ବି ଆସିଥିଲି ସେମିତି, ଆଉ ଦିନେ ବି ଆସିଥିଲି, ଆଉ ମୋ ସ୍ୱାମୀ ଆସନ୍ତି, କିନ୍ତୁ ମୋତେ ସେ ଟେକିକି ଦେଖେଇ ଦିଅନ୍ତି ଠାକୁରଙ୍କୁ। କିନ୍ତୁ ଏବେ ଦୁଇଥର ମୁଁ ଏବେ ଏକୁଟିଆ ମୋ ପିଲାମାନଙ୍କୁ ନେଇକି ଆସୁଛି, ମୁଁ କାଳିଆ ମୋତେ ଦର୍ଶନ ଦେଇ, ତିନି ଠାକୁର ମୋତେ ଦର୍ଶନ ମୁଁ ଭଲସେ କରିପାରୁଛି, କରିକି ଶାନ୍ତିରେ ଆସୁଛି। ଇଏ ମୋତେ ବହୁତ ଖୁସି ଲାଗୁଛି।
ତ ଏଇଟା ଥିଲା ଅନୁଭୂତି ଆଣ୍ଟିର। ଆମମାନଙ୍କର ବି ସମସ୍ତଙ୍କର ଅନୁଭୂତି। ଫାର୍ଷ୍ଟ ଟାଇମ୍ ଆମେ ଦୁଇଥର ଏକା ସହିତ ଦର୍ଶନ କରୁଛୁ। ଫାର୍ଷ୍ଟ ଥର ଭାବିଲୁ, ସେକେଣ୍ଡ ଥର ଆଣ୍ଟି ଯେତେବେଳେ କହିଲେ ପୁଣି ଯିବା, ମୁଁ କହିଲି ଏଇଥର ଆଉ ଦର୍ଶନ ହେଇପାରିବନି, ପୁରା ଗହଳି ହେଇଯିବ। ଦେଖ, ଗହଳି ବି ଥିଲେ କିନ୍ତୁ ସେଇ ଭିତରେ ପୁରା ଦର୍ଶନ, ପୁରା ଖୋଲା ଦର୍ଶନ ହେଇଗଲା ଆମମାନଙ୍କର, ମାନେ ତିନି ଠାକୁରଙ୍କୁ ପୁରା ଦେଖିପାରୁଛୁ ଆମେ। ତ ଚାଲନ୍ତୁ ସେଇଆ, ଆଉ ନେକ୍ସଟ କ'ଣ ହେଉଛି, ଆମେ କେଉଁ ହୋଟେଲ ଯାଉଛୁ, କ'ଣ ସବୁ ଖାଉଛୁ ସେୟାର କରୁଛି। ଲେଟ୍ସ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଛୁ ରେଷ୍ଟୁରାଣ୍ଟରେ, ଆଉ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅର୍ଡ଼ର ବି ଆମେ ଦେଇଦେଇଛୁ। ଏବେ ଆସିଛୁ ସି ଇନ୍ ରେଷ୍ଟୁରାଣ୍ଟ। ସକାଳେ ବି ଯାଇଥିଲୁ ସି ଇନ୍ ରେଷ୍ଟୁରାଣ୍ଟ, କିନ୍ତୁ ସେଟା ବେଙ୍ଗଲୀ ଥିଲା, ଏଇଟା ନର୍ଥ ଇଣ୍ଡିଆନ୍ ଅଛି, ନର୍ଥ ଇଣ୍ଡିଆନ୍ ଆଉ ଚାଇନିଜ୍। ତ ଚାଲନ୍ତୁ, ଆମର ଖାଇବା ଆସିବା ଯାଏ ଆମେ ଏବେ ଅପେକ୍ଷା କରିବା। ଖାଇବା ଆସିଲେ ଆପଣମାନଙ୍କ ସହିତ ସେୟାର କରିବା।
के लिए 2 घंटे लगेगा।
ଆଜି ମତେ ନଣ୍ଡା କରିଦେଲେ ରେ।
ଆମେ ଟିକେ ଅଧିକା ଅଧିକା ଖାଇବା, ମାନେ ଟିକେ ଅଧିକା ଆଇଟମ୍, ଟିକେ ଏକ୍ସପେନ୍ସିଭ୍।
କାରଣ ପିଲାମାନେ ଆସିଛନ୍ତି ବୁଲିବା ପାଇଁ।
ଦିନେ ଦିନେ।
ଗୋଟେ ଦିନ ଖାଇବା ଖାଆନ୍ତି।
ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା ଏଠି ଆମର ମଟନ୍ କଷା। ଏଇଠି ଆସିଲା ପମ୍ପଲେଟ୍ର ଦୋ ପିଆଜା, ସେଠି ବଣ୍ଟିର ଅଛି ପନିର ମସଲା, ଆଉ ସେଠି ବି ବାପିର ଅଛି ରୋହି ଦୋ ପିଆଜା, ଆଉ ଏଠି ପଳେଇ ଆସିଲା ରୁଟି। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଇଛି। ଭଲ ଅଛି ମଟନ୍? ମଟନ୍ କିଛି ଖାସ୍ ନାହିଁ। ପମ୍ପଲେଟ୍ ଗ୍ରେଭି ଟେଷ୍ଟ କରାହେଉଛି।
ବୋଧେ ଏକା ଲାଗୁଛି।
ହଁ, ଦୋ ପିଆଜା ଟେଷ୍ଟ ଏକା ଲାଗୁଛି, କେବଳ ଖାଲି ମାଛର ଡିଫରେନ୍ସ। ଆଉ ତ ଚାଲନ୍ତୁ ଏବେ ଟେଷ୍ଟ କରିବା।
ଝୋଳ ଖାଇବ କି?
ତ ଚାଲନ୍ତୁ ସାଙ୍ଗମାନେ, ମଟନ୍ ଟେଷ୍ଟ କରିବା କେମିତି ହେଇଛି।
ବହୁତ ବଢ଼ିଆ ହେଇଛି।
ଲୁଣି ଲାଗୁଛି। ମଟନ୍ ଭଲ ଇଏ ହେଇଛି, କିନ୍ତୁ ଲୁଣି ଗ୍ରେଭିଟା ଲୁଣି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ଦିନଟା ଗଲା। ଆଉ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। Good night, I love you. ଆପଣମାନଙ୍କ ଦିନଟି ବହୁତ ହି ଭଲ ଯାଇଥିବ ବୋଲି ମୋର ଆଶା ଅଛି। ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ବି ମୁଁ ବ୍ଲେସିଂ କରିଦେଇଛି, ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଶୋଇବା ଟାଇମ୍। ଚାଲନ୍ତୁ, ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ମୋ ଭିଡ଼ିଓକୁ ଏମିତି ସବୁବେଳେ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, love you all, bye bye.
Bye bye, good night ସାଙ୍ଗମାନେ, ଗୁଡ୍ ନାଇଟ୍।